ଡାକ୍ତର ରାଉତ, ଯାହା ଚର୍ଚ୍ଚା ହେଉଛି ରାଜ୍ୟବ୍ୟାପୀ ଯେ ବର୍ତ୍ତମାନ ରାଜନୈତିକ ନେତା, ଯେମିତି ଆପଣ କହିଲେ ମୁଁ ଆଉ ପରାମର୍ଶ ଦଉନି ବା ମୁଖ୍ୟମନ୍ତ୍ରୀଙ୍କୁ କୌଣସି କଥା କିଛି କହୁନି, ମୁଁ ଅନୁରକ୍ତି ରଖିକି ବର୍ତ୍ତମାନ ସେମିତି ସବୁ ରାଜନୈତିକ ନେତା ଯେଉଁମାନେ ବିଜେଡ଼ିରେ ରହିଛନ୍ତି କେହି ଆଉ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଉନାହାନ୍ତି, ତାମାନେ ବ୍ୟୁରୋକ୍ରାସିର ପରାମର୍ଶ ନେଇକି ମୁଖ୍ୟମନ୍ତ୍ରୀ ଏଠି ଶାସନ ଚଲାଉଛନ୍ତି।
ନାଇଁ, ସେମିତି କିଛି ବିଲକ୍ଷଣ ପ୍ରକାଶିତ ହେଲେ, ଦୃଷ୍ଟିଗୋଚର ହେଲେ ସିନା କୁହାଯିବ, ସେମିତି କିଛି ଦେଖାଯାଉନି। ଆଉ ଗୋଟେ କଥା ହେଉଛି ଯେ ଦଳର ନେତା ତାଙ୍କର ନୀତି କ'ଣ ହେବ ସେ ସ୍ଥିର କରିବେ, ସେ କାହାର ପରାମର୍ଶ ନେବେ ସେ ହେଉଛି ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ଯଦି ସେ ବାବଦରେ କାହାଠୁ ପରାମର୍ଶ ନେଉଥିବେ ସେଥିରେ ଦଳର କିଛି କହିବାର ନାହିଁ କି ଅନ୍ୟମାନଙ୍କର କହିବାର ନାହିଁ। ଅର୍ଥାତ୍ ତାଙ୍କର ନୀତି, ତାଙ୍କ କାର୍ଯ୍ୟକ୍ରମଟା ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ଅନୁକୂଳ ହେଉଛି ନା ନାହିଁ।
ଆପଣଙ୍କ ଭଳି କିଛି ବରିଷ୍ଠ ନେତା ସ୍ପଷ୍ଟ ଭାଷାରେ ନ କହିଲେ ମଧ୍ୟ ଆପଣମାନେ ଅନୁଶୋଚନା କରୁଛନ୍ତି ଯେ ଏ ଲୋକକୁ ସୁଧାରି ହେବ ନାହିଁ, ଇଏ ସବୁ ସେଇ ବ୍ୟୁରୋକ୍ରାଟଙ୍କ ଉପରେ ନିର୍ଭର କରୁଥିଲା, ପୁଣି ବ୍ୟୁରୋକ୍ରାଟଙ୍କ ବ୍ୟତୀତ ଶାସନ ଚଳାଇବା କଷ୍ଟ।
ସେ କଥା ମୁଁ କହୁନି। ଗୋଟେ କଥା କୁହାଯାଏ, ଆନ୍ତର୍ଜାତିକ ସ୍ତରରେ ବି କୁହାଯାଏ, in a democratic setup an inept, corrupt, popular government is better than presidential.
ତାମାନେ ଯଦି ଏଇଠି ଦେଖାଯାଏ ଡାକ୍ତର ରାଉତ, ନବୀନଙ୍କ ସରକାରକୁ ଯଦି ଅପାରଗ ସରକାର ବା ଦୁର୍ନୀତିଗ୍ରସ୍ତ ସରକାର କୁହାଯାଏ, ତାମାନେ ଏଇ ସରକାର ଭଲ ଏଠି ରାଷ୍ଟ୍ରପତି ଶାସନ ଜାରି ହେବା ଅପେକ୍ଷା?
ଏଇ ସରକାର ଭଲ ବୋଲି ମୁଁ କହୁନାହିଁ। ମୁଁ କହୁଛି ଜନସାଧାରଣ ସରକାର କରିଛନ୍ତି ନିଜ ପାଇଁ, ନିଜ ଦ୍ୱାରା, ସେ ହେଉଛି ଗଣତନ୍ତ୍ର।
ତେଣୁ ଅପାରଗ ହେଇଥାଉ ବା ଦୁର୍ନୀତିଗ୍ରସ୍ତ ହେଇଥାଉ।
ଦୁର୍ନୀତିଗ୍ରସ୍ତ ଯଦି ହେଇଥିବ 5 ବର୍ଷ ପୁଣି 14 ମସିହାରେ ଯେତେବେଳେ ନିର୍ବାଚନ ସେଇଟା ଜଣାପଡ଼ିବ।
ଚିଟ୍ଫଣ୍ଡ କଥାକୁ ଆସିବି ସ୍ପଷ୍ଟ ଭାବରେ ଯେ ବହୁ ନେତା, ମନ୍ତ୍ରୀ, ପ୍ରଶାସକ ଚିଟ୍ଫଣ୍ଡରେ ଜଡ଼ିତ। ଚିଟ୍ଫଣ୍ଡ ସ୍କାମ୍ ସବୁଠୁ ବଡ଼ ସ୍କାମ୍ ବୋଲି ବର୍ତ୍ତମାନ କୁହାଯାଉଛି। 80 ଲକ୍ଷ ପରିବାର ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି। ଆପଣ ଭାବୁନାହାନ୍ତି ଶାସକ ଦଳର ବିନା ପ୍ରୋତ୍ସାହନରେ ଏତେ ବଡ଼ କାରବାର ଏଠି ଚାଲିଥିଲା?
ଆପଣଙ୍କର ମନେ ଥିବ ଯେତେବେଳେ ସି ସୋର ଗଲା ଯିଏ ସାଧାରଣ ଭାବରେ ଆରମ୍ଭ କରୁଥିଲା ଛୋଟିଆ କାମଟେ, ଚୁଡ଼ା ଭଜା କରିକି ସେ କରୁଥିଲା, ସେ ହଠାତ୍ ହୁ ହୁ ଆଜି ବଢ଼ିଲା।
ଗ୍ରୁପକୁ ଯେତେବେଳେ ଦିଆ,
ସେତେବେଳେ ମଧ୍ୟ ମୋତେ କିଛି ଲୋକ ପ୍ରଭାବିତ କରିଥିଲେ ଯେ ତାଙ୍କୁ ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ଦେବା ପାଇଁ। ମୋ ପାଟିରୁ ସେତେବେଳେ ହଠାତ୍ ବାହାରି ଯାଇଥିଲା ଯେ ଚୁଡ଼ା ଭଜା ଗୋଟେ ଲୋକ ବିକ୍ରି କଲେ ତାକୁ ଗୋଟେ ବ୍ୟାଙ୍କଟା କେମିତି ମୁଁ ଦେଇନଥିଲି। କିନ୍ତୁ ପରେ ମୁଁ ଜାଣିଲି ତାଙ୍କର କେତେ ଶାଖା ପ୍ରଶାଖା କେତେ ମେଲିଛି, କାହାର ପ୍ରୋତ୍ସାହନରେ ସେ ମେଲିଛି।
କିନ୍ତୁ 2000ରୁ 2012 ଭିତରେ ଏ ସବୁ ଚିଟ୍ଫଣ୍ଡ ଜାଲିଆତି ସାମ୍ରାଜ୍ୟ ବିସ୍ତାର
ମୁଁ ମନା କରିନି, ତା ପୂର୍ବରୁ ତ ନଥିଲା, ଇଏ ଆଇନଟା ତ ହେଇନଥିଲା, ହେଇଥାନ୍ତା କୋଉଠୁ?
ତାହେଲେ ଏଥିପାଇଁ ସରକାର ଦାୟୀ ନୁହନ୍ତି କେମିତି?
ସରକାର ଦାୟୀ କେମିତି ହେବେ? ସରକାର ଦାୟୀ ମୁଁ ମନା କରିନି କି କିଏ ଦାୟିତ୍ୱ ନୁହଁ, ଇଏ ତ ମୁଁ ସେ କଥା
ନାଇଁ, ଆପଣ ଖାଲି ଗୋଟିଏ କଥା କହି ରଖିବା ଦରକାର ଡାକ୍ତର ରାଉତ, ଯେ ବିନା ପ୍ରୋତ୍ସାହନରେ ଶାସକ ଦଳର ନେତା ବା ଅଫିସରଙ୍କ ପ୍ରୋତ୍ସାହନରେ କ'ଣ ଏମିତି ସାମ୍ରାଜ୍ୟ ସମ୍ଭବ?
କଥା କହୁଛି, ଏଇ ଯୋଉ ସବୁ ରେଜିଷ୍ଟ୍ରେସନ ହୁଏ, ପଞ୍ଜୀକରଣ ହୁଏ, ସେ ପଞ୍ଜୀକରଣ କୌଣସି ମନ୍ତ୍ରୀଙ୍କ ପାଖକୁ ଆସେ ନାହିଁ, ପଦାଧିକାରୀମାନେ ତାଙ୍କୁ କରିଥାନ୍ତି। ତେଣୁ ପଦାଧିକାରୀମାନଙ୍କୁ ପ୍ରଭାବିତ କରିବା ପାଇଁ କେବଳ କ'ଣ ସରକାରୀ ଦଳ କରି ବିରୋଧୀ ଦଳ କରିପାରିବେ? ସେ କାଲି ସକାଳ ପରେ ସରକାରରେ ଥିଲେ, ସେଇଟା ବଡ଼ କଥା।
ଡାକ୍ତର ରାଉତ, ଆପଣଙ୍କ ବାବଦରେ ମଧ୍ୟ ସେତେବେଳେ ହେଲା, ପ୍ରଦୀପ ସେଠୀ ଅର୍ଥତତ୍ତ୍ୱ ଗ୍ରୁପ ସହିତ ଆପଣ ସମ୍ପୃକ୍ତ ଅଛନ୍ତି ଏବଂ କିଏ କିଏ ଚର୍ଚ୍ଚା କଲେ ଡାକ୍ତର ରାଉତଙ୍କୁ ସେ ଗାଡ଼ି ଦେଇ ଗୋଟେ ଦାମୀ ଗାଡ଼ି ଦେଇଛନ୍ତି।
ମୁଁ ତ ବଢ଼ିଆ କଥା, ସେଇଟା ଆପଣ ପଚାରନ୍ତୁ ବୋଲି ମୁଁ ଚାହୁଁଥିଲି। ମୁଁ ସେଇ କଥା ଆପଣଙ୍କର ଗୋଟେ ଯେଉଁ ମହାସମର ହୁଏ ସେଠି ମୁଁ କହିଥିଲି ଯେ ନାମ ନ ଦେଇ ସର୍ବନାମରେ ଅଙ୍ଗୁଳି ନିର୍ଦ୍ଦେଶ କରି ଜିରୋକୁ ହିରୋ କରିବା, ହିରୋକୁ ଜିରୋ କରିବା, ଇଏ କ'ଣ ସାମ୍ବାଦିକର ବୃତ୍ତି ଧର୍ମର ପରିଚୟ ବୋଲି ପଚାରିଥିଲି, କେହି କିଛି କହିପାରିଲେ ନାହିଁ। ଏବଂ ଇଏ କଥା ଯେତେବେଳେ ଉଠିଲା ଯେ ଯାହା କେଉଁଠି କ'ଣ ହେଇପାରେ ମୁଁ କହିପାରୁନାହିଁ, ଯଦି କେହି ଅର୍ଥନୈତିକ ଅସଙ୍ଗତି କରିଥିବା ଅଭିଯୋଗ ମୋ ବିରୁଦ୍ଧରେ ଆଣେ, ସେଦିନ ମୁଁ ବୁଝିବି ମୋର ସାଧାରଣ ଜୀବନ ଧ୍ୱଂସ ହେଇଯିବା ଉଚିତ। ତେଣୁ ସେ କଥା କହିଲା ପରେ ମୁଁ ମଧ୍ୟ ମୋ ପରିବାର ଭିତରେ ସେଟାକୁ ତର୍ଜମା କରି ଦେଖିଥିଲି ଯେ ଘଟଣାଟି କ'ଣ। ତେବେ ମୋ ପୁଅ ଯେଉଁ ଗାଡ଼ିଟି ଚଢ଼ୁଛି ସେ 1908 ମସିହାରୁ କିଣିସାରିଛି ଏବଂ କେଉଁ କେଉଁ ବ୍ୟାଙ୍କରୁ କେତେ ଟଙ୍କା ଆଣିଛି, କେତେ ଇଏ କରିଛି, ସବୁ ତ ବ୍ୟାଙ୍କ କାଗଜପତ୍ର ମଧ୍ୟ ଅଛି।
ତାମାନେ ଭାବୁଛନ୍ତି ଯେ ଆପଣ ଇଏ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗ ଥିଲା ଡାକ୍ତର ଦାମୋଦର ରାଉତଙ୍କ ବିରୋଧରେ?
ଏଥିରେ କହିବାକୁ ଯେ ଏତିକି ସମ୍ବାଦ ନାମ ନ ଦେଇ ସର୍ବନାମରେ ଲେଖିବା ପାଇଁ ଯିଏ ଆକୁ ଲେଖିଥିଲେ ସେ କେତେ ପଇସା କାହାଠୁ ନେଇ ତାକୁ ମଧ୍ୟ ମୁଁ ଜାଣିଛି।
ଡାକ୍ତର ରାଉତ, ଦ୍ୱିତୀୟ କଥା ହେଉଛି ଯେ ପ୍ରଦୀପ ସେଠୀ ଅର୍ଥତତ୍ତ୍ୱ ଗ୍ରୁପର ଯିଏ ସିଏମଡି ଥିଲେ, ତାଙ୍କୁ ଆପଣ ପୁରସ୍କୃତ କରିଥିଲେ, ମାନେ ବେଷ୍ଟ କୋଅପରେଟିଭ ସୋସାଇଟି ହେଡ୍ କରୁଥିବା।
ମୁଁ ତାଙ୍କୁ ପୁରସ୍କୃତ କରିନଥିଲି। ଆମର ରାଜ୍ୟରେ ଗୋଟେ କୋଅପରେଟିଭ ୟୁନିୟନ ରହିଛି। କୋଅପରେଟିଭ ୟୁନିୟନର କାମ ହେଲା କୋଅପରେଟିଭ ମାନଙ୍କୁ ପ୍ରୋତ୍ସାହିତ କରିବା। ସେତେବେଳେ ଏଇ ଯେଉଁ ସେଲ୍ଫ ହେଲ୍ପ କୋଅପରେଟିଭ ଆକ୍ଟର ପରିସର ଭିତରେ ଇଏ ଭଦ୍ରଲୋକ ବୋଧେ କାର୍ଯ୍ୟ କରୁଥିଲେ, ତାଙ୍କର ନେଣ ଦେଣ କାରବାର ନିଶ୍ଚୟ ଭଲ ହେଇଥିବ, ତେଣୁ ସେ ବିଭାଗ ତାକୁ ଚିହ୍ନଟ କରିଥିବେ। ସେ ବିଭାଗ ଚିହ୍ନଟ ଯେତେବେଳେ ସେଥିପାଇଁ କୋଅପରେଟିଭ ସପ୍ତାହ ସମବାୟ ସପ୍ତାହ ପାଳନ ହେଲା, ସେ ଗୋଟେ କେଉଁଠି ତାଙ୍କର ଜୟଦେବ ଭବନରେ ଉତ୍ସବ ପାଳନ କରିଛନ୍ତି ଏବଂ ସେଠି ମାନ୍ୟବର ଗଭର୍ଣ୍ଣର ଦେଉଛନ୍ତି, ମୁଁ ଦେଇନି, ମାନ୍ୟବର ରାଜ୍ୟପାଳ ପୁରସ୍କାର ଦେଉଛନ୍ତି, ମୁଁ ପାଖରେ ଠିଆ ହେଇଛି।
ସେଇଠି ଆପଣ ତାଙ୍କୁ ପୁରସ୍କୃତ
ତାହେଲେ କ'ଣ କହିବାକୁ ଗଭର୍ଣ୍ଣର ଯେହେତୁ ପୁରସ୍କାର ଦେଲେ ସେ ତାଠୁ ଉପକାର ନେଇଛନ୍ତି?
ଆପଣ ଭାବୁନାହାନ୍ତି ଯେହେତୁ ଡାକ୍ତର ରାଉତ ପୁରସ୍କାର ଦେଇଛନ୍ତି, ଯାହାକୁ ନେଇକି ସେମାନେ ସମାଜରେ ମାନେ ଦେଖେଇବେ ଯେ ଦେଖ ଆମର ପତିଆରା ଏମିତି ଯେ ଡାକ୍ତର ରାଉତ ଆମକୁ ପୁରସ୍କୃତ କରିଛନ୍ତି, ଆମକୁ ଏ ମନ୍ତ୍ରୀ ପୁରସ୍କୃତ କରିଛନ୍ତି।
ମୁଁ କ'ଣ ମନା କରୁଛି? ସେତିକି ସେଇଭଳି ଗୋଟେ ଫଟୋ ଉଠେଇକିରି ତାକୁ ଦେଖିବା ପାଇଁ ସାଇତି ରଖିବା ପାଇଁ ସେ ଫଟୋ ଯିଏ ଉଠେଇଥିବେ ସେ କ'ଣ କମ୍ ଉପକୃତ ହେଇଥିବେ?
କିଛି ବ୍ୟକ୍ତିଗତ କଥାକୁ ଆସିବେ, ରାଜନୈତିକ କଥାକୁ। ଆପଣଙ୍କର ଡାକ୍ତର ଦାମୋଦର ରାଉତ ସବୁବେଳେ ବିଭିନ୍ନ ସମୟରେ କାର୍ଯ୍ୟ କରିକି ପ୍ରଶଂସିତ ହେଉଛନ୍ତି, କିନ୍ତୁ ତା ସହିତ ବେଳେବେଳେ କିଛି ବିବାଦ ମଧ୍ୟ ତାଙ୍କୁ ପଛ ଛାଡ଼ିନି, ଯେମିତିକି ଜାତିଆଣ ମାମଲାକୁ ନେଇକି ଆପଣଙ୍କ ବାବଦରେ ମଝିରେ ମଝିରେ ଟିକେ ଏ ପ୍ରକାର ବିବାଦ ଉଠାଯାଉଛି। କାହିଁକି ଆପଣଙ୍କ ଲୋକପ୍ରିୟତାକୁ ସହ୍ୟ କରିପାରୁନାହାନ୍ତି ନା ଏ ପ୍ରକାର ବିବାଦ କରିକି ଏ ପ୍ରକାର ବିବାଦ ପାଇଁ ଆପଣ ବି ଚାହୁଁଛନ୍ତି ଏ ବିବାଦ ହଉ, ଆପଣଙ୍କର ପତିଆରା ଜାହିର ହବ?
ମୁଁ ତ ମୋର ପତିଆରା ବଢ଼ିବା ପାଇଁ କିଛି କରୁନି। କିଛି ଲୋକ ଅଛନ୍ତି ପ୍ରତିହିଂସା ପରାୟଣ ଅସୂୟାର ବଶବର୍ତ୍ତୀ ଏ କଥା କରୁଛନ୍ତି। ସେମାନେ ଭୁଲି ଯାଉଛନ୍ତି ଯେ ପାହାଡ଼ଟା ଉପରୁ ଟେକା ପକେଇଲେ ନିଜ ମୁଣ୍ଡ ଫାଟିବ ସିନା, ପାହାଡ଼ର କ୍ଷତି ହେବ ନାହିଁ। ତେଣୁ ମୁଁ ତ ସବୁ ସମ୍ଭାଳିକି ଚାଲିଛି। ଆଜି କ'ଣ ଆଉ ସବୁବେଳେ ଦେଖାଯାଏ ମୁଁ ବିରୋଧୀ ଦଳ ସହିତ ଯେତିକି ସାମ୍ନା କରେ ନାହିଁ, ନିଜ ଦଳ ଭିତରୁ ସାମ୍ନା କରିବାକୁ ବେଶୀ ମୋତେ ପଡ଼ିଥାଏ। ସେଥିରେ ମୁଁ ଚିନ୍ତିତ କି ବିବ୍ରତ ହୁଏ ନାହିଁ, ଏଠି ମୋତେ ବିବ୍ରତ ହେଉନାହିଁ। ଏବେ ଗୋଟିଏ ଘଟଣା ଘଟିଲା, ଆପଣଙ୍କୁ କହିବି। ଆମେ ଆଜି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯିବ ବୋଲି କି ଉଲ୍ଲସିତ ଆମେ ହେଉଛୁ। ଓଡ଼ିଆ ଭାଷାରେ, ଓଡ଼ିଆ ସାହିତ୍ୟରେ ଗୋଟେ ରୂଢ଼ି ପ୍ରୟୋଗ ଅଛି, ଜାଣିଛନ୍ତି? ଯେ ରୂଢ଼ି ପ୍ରୟୋଗ କରି କେଉଁଠି ଓଡ଼ିଆ ଭାଷାରେ ଭାଷଣ ଦେଲେ ତାକୁ ତ ମାନେ ମକଦ୍ଦମା କରାହେଉଛି। ଓଡ଼ିଆ ଜ୍ଞାନ ସେମାନଙ୍କର କେତେ ମୁଁ ଜାଣିନି, ସେ କେମିତି କରୁଛନ୍ତି।
ତାଙ୍କର ଇଏ ଥିଲା ମାମଲାକୁ ନେଇକି ପ୍ରଶ୍ନ। ଯେତେବେଳେ ଗୋଟେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାକୁ ବର୍ତ୍ତମାନ ଯାଉଛି ଏବଂ ସବୁ ପ୍ରକାର ବାଟ ପରିଷ୍କାର ହେଇଯାଇଛି, ଏଠି ସବୁ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। କିନ୍ତୁ ଆପଣ ଭାବୁନାହାନ୍ତି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଓଡ଼ିଆ ନ କହିପାରିବା ମଧ୍ୟ କିଭଳି ଭାବେ ବାଧୁଥିବ ପ୍ରତ୍ୟେକ ଓଡ଼ିଆଙ୍କୁ?
ନିଶ୍ଚୟ
ଏହି ପରିପ୍ରେକ୍ଷୀରେ ମୁଁ ପଚାରିବାକୁ ଚାହୁଁଛି ଯେ 4 ଘଣ୍ଟାର ଗସ୍ତ ପାଇଁ ଆସିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲେ ଏବଂ ସେଠି ଓଡ଼ିଆରେ ଭାଷଣ ଦେଲେ। ଲୋକ ଅଭିଭୂତ ହେଇଗଲେ ଯେ ଗୁଜରାଟର ଲୋକ ଏଠି ଆସିକି 4 ମିନିଟରେ ଭାଷଣ ଦେଇପାରିଲା, କିନ୍ତୁ ନବୀନ ବାବୁ 13 ବର୍ଷ ଭିତରେ ପାରିଲେନି।
ଏଇଟା ଆପଣମାନଙ୍କର କହିବାରେ ୟା ଦେହରେ ଉଲ୍ଲସିତ କାହିଁକି ହୁଅନ୍ତି ମୁଁ ବୁଝିନି। ଶ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଆରେ କହୁଥିଲେ, ମୁଁ ମଧ୍ୟ ଟିଭି ପରଦାରେ ତାକୁ ଦେଖୁଥିଲି। ସେ ପ୍ରତ୍ୟେକ ଶବ୍ଦ କହିଲା ବେଳେ ତାଙ୍କ ପାଖରେ ଥିବା କାଗଜକୁ ସେ ଦେଖୁଥିଲେ। ସେ ମଧ୍ୟ ତାଙ୍କ ଗୁଜୁରାଟୀ ଭାଷାରେ ଓଡ଼ିଆ କଥା ଲେଖା ହେଇଥିଲା, କିନ୍ତୁ ତାଙ୍କର ସ୍ପଷ୍ଟ ଉଚ୍ଚାରଣ ଥିଲା।
ବାସ୍, ସେଇ କଥାକୁ ଆପଣ ସ୍ୱୀକାର କରନ୍ତୁ ଯେ ନବୀନଙ୍କଠୁ ସେ ସ୍ପଷ୍ଟ ଉଚ୍ଚାରଣ କଲେ।
ଶୁଣନ୍ତୁ, ସେ ପଢ଼ୁନଥିଲେ।
ହଁ,
ଏବଂ ନବୀନ ବାବୁ ମଧ୍ୟ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଓଡ଼ିଆରେ ଭାଷଣ ଦେଉଛନ୍ତି।
କେମିତି ଦଉଛନ୍ତି? ରୋମାନ ଲେଟରରେ ଲେଖା ହଉଛି ଆଉ ସବୁଥିରେ ପଢୁଛନ୍ତି
ମୁଁ ସେ କଥା କହୁନି, ସେ ଓଡ଼ିଆରେ ମଧ୍ୟ ସେ ଭାଷଣ ଦେଉଛନ୍ତି। ଆଉ ଗୋଟେ କଥାକୁ ମୁଁ ଯିବି। ଆମର ଗୋଟେ କଥା କୁହାଯାଏ ଯେ ଭାବ ପ୍ରଦାନର ମାଧ୍ୟମକୁ ଭାଷା କୁହାଯାଏ।
ଭାଷା,
ତୁମେ ଯାକୁ କହୁଛ ଗୋରୁ ଗାଈ, ଆମେ ତାକୁ କହୁଛୁ ପଶା ଧୋକା। ଏଠି ଆମେ ଯାକୁ ଛେନା କହୁଛୁ, ସେପଟ ଅଞ୍ଚଳରେ ତାକୁ ଘଷି କହନ୍ତି ଏବେ ବି। ତେଣୁ ଇଏ ଗୋଟେ ବଡ଼ କଥା ନୁହଁ, କିନ୍ତୁ ମାତୃଭାଷା ପ୍ରତି ଯେଉଁମାନଙ୍କର ଆସକ୍ତି ଅଛି, ତା ଦେହରେ ଭାବ ପ୍ରକାଶ କରିବାର ମାଧ୍ୟମଟା ଏତେ ସହଜ ହୁଏ, ନ କହିଲେ ଚଳିବ ନା।
ତେଣୁ ନ କହିଲେ ବି ଚଳିବ।
ଭାବ ପ୍ରକାଶ କରିବା ପାଇଁ ନିଜର ମାତୃଭାଷାଟା ହେଉଛି ସବୁଠାରୁ ବଳିଷ୍ଠ ମାଧ୍ୟମ। ଏବଂ ଜଣେ ଲୋକର ଓଡ଼ିଆରେ ବିଶ୍ୱବିଦ୍ୟାଳୟ ଡିଗ୍ରୀ ଦରକାର ନାହିଁ, ଓଡ଼ିଆ ଭାଷାଟାକୁ ସେ ଯଦି ଠିକଣା ଭାବରେ କହୁଥିବ, ଅନୁଭବ କରିଥିବ, ଯେପରି କଠୋର କଥାଟା, କଠିନ କଥାଟାକୁ ମଧ୍ୟ ସେ ଭାବ ପ୍ରକାଶ କରିପାରିବେ।
ସେ ଭାବ କଣ ପ୍ରକାଶ କରିପାରୁଛନ୍ତି କି ନବୀନ ବାବୁ?
ଗଙ୍ଗାଧର ମେହେର, ଭୂପେନ୍ଦ୍ର ଭଞ୍ଜ ଏମାନେ କୋଉ ବିଶ୍ୱବିଦ୍ୟାଳୟ ଡିଗ୍ରୀ ନେଇଥିଲେ।
ସେ ଡିଗ୍ରୀ କଥା ଏଠି କୁହାଯାଉନି ଡାକ୍ତର ରାଉତ, ଅନୁଭବର କଥା।
ତେଣୁ ଅନୁଭବର କଥା
ନବୀନ ସେ ଅନୁଭବ ତାଙ୍କ ପାଖରେ ଅଛି, ଓଡ଼ିଆ ଭାଷାରେ କେମିତି ଭାବର ଆଦାନ ପ୍ରଦାନ ହେଇପାରିବ ଆପଣ ଭାବୁଛନ୍ତି?
ସେ ନ ହଉଥିଲେ, ସେଟା ନଥିଲେ 13 ବର୍ଷ ହେଲାଣି ଓଡ଼ିଆ ଲୋକଙ୍କର କଥା, ତାଙ୍କର ସମସ୍ୟା, ତାଙ୍କର ମର୍ମ ବେଦନା ସେ ବୁଝିକିରି ଏତେ ଯୋଜନା କେମିତି କରୁଛନ୍ତି,
ତେଣୁ ଆପଣ କହୁଛନ୍ତି ମନର ଭାବ ମାନେ ଭାଷାଟାକୁ ସେ ବୁଝିପାରୁଛନ୍ତି, ତେଣୁ ପାଟିରେ ବ୍ୟକ୍ତ କରିବାର କିଛି ଆବଶ୍ୟକତା ନାହିଁ।
ସେ ଅନୁଭବ କରୁଛନ୍ତି। ମୁଁ ଜାଣିଛି ଗୋଟେ କଥା ଯେ ସେ ଓଡ଼ିଆ ଶତକଡ଼ା 100 ଭାଗ କଥାବାର୍ତ୍ତା କଲେ ବୁଝୁଛନ୍ତି।
ଆପଣ କେବେ ତାଙ୍କ ସହିତ ଓଡ଼ିଆ କଥା ହେଇଛନ୍ତି? ସେ ଆପଣ ତାଙ୍କୁ ଓଡ଼ିଆରେ ପଚାରିଛନ୍ତି, ସେ ଆପଣଙ୍କୁ ଓଡ଼ିଆରେ ଉତ୍ତର ଦେଇଛନ୍ତି,
ମୁଁ ଯାହା କହେ ସବୁବେଳେ ଓଡ଼ିଆରେ କହେ, ସେ ଶୁଣନ୍ତି, ସେ ଓଡ଼ିଆରେ ଉତ୍ତର ଦିଅନ୍ତି, ଖୁବ୍ କ୍ୱଚିତ ଦିଅନ୍ତି।
କିନ୍ତୁ ଓଡ଼ିଆରେ ଉତ୍ତର ଦେଇପାରନ୍ତିନି। କୋଉଥିରେ ଦିଅନ୍ତି? ଇଂରାଜୀରେ।
ଇଂରାଜୀରେ, ହିନ୍ଦୀରେ କୁହନ୍ତି, କିନ୍ତୁ ବେଳେବେଳେ ଓଡ଼ିଆ ବି କୁହନ୍ତି। କିନ୍ତୁ ଯାହା କହିଲେ ମଧ୍ୟ ତୁମେ ଓଡ଼ିଆରେ ସେ ସବୁ କଥାକୁ ବୁଝନ୍ତି।
ସେ ସବୁ ବୁଝିପାରନ୍ତି। ଡାକ୍ତର ରାଉତ, ବର୍ତ୍ତମାନ କୁହାହଉଛି ଯେ ବିଜେଡିର ବିକଳ୍ପ ଏଠି ଜନମୋର୍ଚ୍ଚା ହେବାକୁ ଯାଉଛି ଏବଂ ପ୍ୟାରୀ ବାବୁ ଯିଏ ରହିଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶକ, ସେ କହୁଛନ୍ତି 2014ରେ ନିଶ୍ଚିତ ଭାବେ ବିଜେଡିକୁ ଧରାଶାୟୀ କରିବ ଜନମୋର୍ଚ୍ଚା।
ମୁଁ ତ ଆଶା କରିବି ପ୍ୟାରୀମୋହନ ମହାପାତ୍ର ପ୍ରଥମେ କୋଉଠି ଗୋଟେ ପଞ୍ଚାୟତରୁ ନିର୍ବାଚନ ଆରମ୍ଭ କରି ଥରେ ନିର୍ବାଚିତ ହୁଅନ୍ତୁ, ତାପରେ ସେ ବିଧାନସଭା ଦଖଲ କରିବା କଥା କହିବେ। ଏପର୍ଯ୍ୟନ୍ତ ସେ ସୌଭାଗ୍ୟ ତ ତାଙ୍କର ଆସିନାହିଁ। ନବୀନ ପଟ୍ଟନାୟକର କରୁଣା ଲାଭ କରିକିରି ସେ ବାରମ୍ବାର ରାଜ୍ୟସଭାକୁ ଯାଇଛନ୍ତି। ତାଙ୍କର ଅନ୍ୟ କିଛି ଦରକାର, ଶାଢ଼ୀ, ଗାଡ଼ି, କଉଡ଼ି ଏସବୁ କିଛି ଦରକାର ହେଇନାହିଁ। ଲୋକଙ୍କର ବିରାଗ ଭାଜନ ହେବା ପାଇଁ କୌଣସି ସମ୍ମୁଖୀନ ହେଇନାହାନ୍ତି। ତେଣୁ ବର୍ତ୍ତମାନ ସେ ଯେତେବେଳେ ଆସିବେ, ଥରେ ରାଜନୀତିକୁ ଆସନ୍ତୁ, ସକ୍ରିୟ ରାଜନୀତିକୁ ଲୋକଙ୍କ କତିକି ଯାଆନ୍ତୁ, ଭୋଟ ପାଆନ୍ତୁ, କିଏ ମନା କରୁଛି?
ତାହେଲେ ବିଜେଡିର ବିକଳ୍ପ ଏଠି କିଏ? ଜନମୋର୍ଚ୍ଚା ଯଦି ନୁହେଁ, କଂଗ୍ରେସ ନା ବିଜେପି?
ବିଜେଡିର ବିକଳ୍ପ କଥାଟା ହେଉଛି କଂଗ୍ରେସ ଦଳ, ଭାରତୀୟ ଜନତା ପାର୍ଟି ଏ ଯୋଡ଼ି ହେଉଛି ଜାତୀୟ ଦଳ ଏବଂ ବିଜୁ ଜନତା ଦଳ ହେଉଛି ଏକ ଆଞ୍ଚଳିକ ଦଳ। କିନ୍ତୁ ବିଗତ ଯେତେ ଗୁଡ଼ିଏ ନିର୍ବାଚନ ହେଇଛି 2000 ମସିହାରୁ, ଏ ଆଞ୍ଚଳିକ ଦଳ ହେଲେ ବି ଜାତୀୟ ଦଳକୁ ପଛରେ ପକାଇ ସବୁବେଳେ ଆଗରେ ରହିଛି ଲୋକ ସମର୍ଥନ ଦୃଷ୍ଟିରୁ। ତ ଆଗାମୀ 2014 ମସିହାରେ ନିର୍ବାଚନ ଫଳାଫଳକୁ ଆମେ ଅପେକ୍ଷା କରିବା କଥା। ଏଠି ଗୋଟିଏ କଥା ହେଉଛି, ଭାରତୀୟ ଜନତା ପାର୍ଟି ଧର୍ମକୁ ଆଧାର କରି ରାଜନୀତି କରନ୍ତି। ଏଠି ଯେହେତୁ ଜଗନ୍ନାଥ ସଂସ୍କୃତି ଅଛି, ଏଠି ସେ କାଷ୍ଟ ବା ଜାତିଗତ ରାଜନୀତି ହୁଏ ନାହିଁ। ଏକ। ଦୁଇ ନମ୍ବର ହେଉଛି କଂଗ୍ରେସ। କଂଗ୍ରେସ ତାଙ୍କ ଘରଟାକୁ ସଜାଡ଼ନ୍ତେ କ'ଣ ହୁଅନ୍ତା ଆମେ ଦେଖନ୍ତେ।
ତାମାନେ ଆପଣ କହୁଛନ୍ତି କଂଗ୍ରେସର ଘର ଅସଜଡ଼ା ହେଇକି ଏବେ ବି ପଡ଼ି ରହିଛି।
ଟିକେ ଅସଜଡ଼ା ଅଛି। ଆପଣ ଏଇ ଘରୁ ଠାକୁର ରହୁନାହାନ୍ତି, କେତେ ଅସଜଡ଼ା ମୁଁ କ'ଣ କାହିଁକି କହିବାକୁ ଯିବି?
ଡାକ୍ତର ରାଉତ, ଯେତେବେଳେ ଆପଣ କହିଲେ କଂଗ୍ରେସର ଘର ଅସଜଡ଼ା, ସେ ଅସଜଡ଼ା ପାଇଁ ବିଜେଡି ଦାୟୀ ବୋଲି ପୂର୍ବତନ ଯିଏ ଥିଲେ ପିସି ସଭାପତି ଏବଂ ପୁଣି ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ଜୟଦେବ ଜେନା, ଯେତେବେଳେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା ସେ କହିଲେ ଯେ ମୁଁ ଯାଇଥିଲି ନବୀନ ପଟ୍ଟନାୟକର ଚକ୍ରାନ୍ତ ଯୋଗୁଁ ଏବଂ ପୁଣି ବହୁତ କଷ୍ଟରେ ଫେରି ପାଇଛି ଏ ଆସନକୁ। ତାମାନେ କଂଗ୍ରେସର ଅସଜଡ଼ା ଘରକୁ ଅସଜଡ଼ା କରୁଛି ବିଜେଡି।
ଜୟଦେବ ଜେନା ଯଦି କହିଲେ ଯେ ନବୀନ ପଟ୍ଟନାୟକର ସାମର୍ଥ୍ୟ ଅଛି, ତାଙ୍କୁ ତଡ଼ି ଦେଇ ପାରୁଛନ୍ତି, ସେ କଂଗ୍ରେସ ହେଇକାନ୍ତି ବିଜେଡି ପଳେଇ ଆସୁନାହାନ୍ତି? ନିଜେ ଯଦି ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେ ନବୀନ ପଟ୍ଟନାୟକ ଚାହିଁଲେ ତାଙ୍କ ସଭାପତି ପଦ ଚାଲିଗଲା, ଏତେ ଶକ୍ତିଶାଳୀ ନବୀନ ପଟ୍ଟନାୟକ କଂଗ୍ରେସ ଦଳ ଭିତରେ, ସେ ଅଯଥା ସେଠି ହଇରାଣ କାହିଁ ହେଉଛନ୍ତି? ସେ ବିଜେଡିକୁ ଆସି ପଳେଇ ଆସୁନାହାନ୍ତି କାହିଁକି?
ନାଇଁ, ତାମାନେ ଯାହା ଅଭିଯୋଗ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଥିଲା ଯେ କଂଗ୍ରେସ ବିଜେଡି ଭିତରେ ଗୋଟେ ଗୋପନ ସମ୍ପର୍କ ରହିଛି, ବୋଧହୁଏ ଜୟଦେବ ସେ କଥାଟାକୁ ଫିଟେଇ ଦେଲେ ବାହାରକୁ।
ନାଇଁ, ବରଂ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ବିଜେପି ସହିତ କ'ଣ ସମ୍ପର୍କ, ସେ କଥାଟା ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକଲୋଚନକୁ ଆସୁଛି।
ଡାକ୍ତର ରାଉତ, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। 2014 ନିର୍ବାଚନରେ ଆପଣ ଭାବୁଛନ୍ତି ଯେ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବେ କିଛି ଥ୍ରେଟ୍ ଫ୍ୟାକ୍ଟର କାମ କରିପାରେ, ତୃତୀୟ ବିକଳ୍ପ କିଛି ଉଭା ହେଇପାରନ୍ତି, ନା ଯେମିତି 2009ରେ ଆପଣ ସଂଖ୍ୟାଧିକ ମତ ନେଇକି ଆସିଥିଲେ, 2014ରେ ବି ସେୟା ହେବ?
ରାଜନୀତିରେ ଗୋଟେ ଶାସନରେ ଗୋଟେ କଥା ଅଛି, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର। ଓଡ଼ିଶା ଇତିହାସରେ ହେଇନଥିଲା, ପ୍ରଥମ ଥର ପାଇଁ ଶ୍ରୀ ନବୀନ ପଟ୍ଟନାୟକ କ୍ରମାଗତ ଭାବରେ 3 ଥର ମୁଖ୍ୟମନ୍ତ୍ରୀ ହେଲେଣି। ୟା ପୂର୍ବରୁ କେବେ ସମ୍ଭବ ହୋଇନଥିଲା। ଯଦିଓ କଂଗ୍ରେସର ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ 3 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଏକାଦିକ୍ରମେ ହେଇନାହାନ୍ତି। ଏବଂ ସବୁଠୁ କୌତୁହଳ କଥା ହେଉଛି, 2000 ମସିହାରେ ନବୀନ ପଟ୍ଟନାୟକ ଯେତିକି ସମର୍ଥନ ପାଇଥିଲେ, 2009 ବେଳକୁ ତାର ସମର୍ଥନ ଆହୁରି ଅଧିକା ହେଇଛି। ତେଣୁ 2004 ନିର୍ବାଚନ, 2000 ସବୁବେଳେ ତାଙ୍କ ସମର୍ଥନଟା ଲୋକପ୍ରିୟତା ବଢ଼ି ବଢ଼ିକରି ଆସିଛି। ତେଣୁ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳର କର୍ମୀମାନେ, ସାଧାରଣ ଲୋକ ଆଶା କରିବେ 2014ରେ ମଧ୍ୟ ନବୀନ ପଟ୍ଟନାୟକ।
ଯଦି ଏଇ କଥା ସାଧାରଣତଃ ଭାବରେ ଆଶା କରିବେ ଡାକ୍ତର ରାଉତ, ବିଭିନ୍ନ ସଭା ସମିତିରେ ବରିଷ୍ଠ ନେତା ଦାମୋଦର ରାଉତ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଏମାନେ କାହିଁକି ଶଙ୍କାଗ୍ରସ୍ତ ହେଉଛନ୍ତି? 95ର ପରିସ୍ଥିତି ହବନି ତ?
ମୁଁ ତ ଶଙ୍କାଗ୍ରସ୍ତ ହେଉନାହିଁ, କିନ୍ତୁ ଏଇଟାକୁ ପୁରାପୁରି ଭାବରେ ତୁଚ୍ଛତାଚ୍ଛଲ୍ୟ କରି ଉଡ଼େଇ ଦେବାକୁ ସମ୍ଭବ ନୁହଁ। କାରଣ 1995 ମସିହାରେ ମୁଁ ଯେତିକି ଅନୁଭବ କରିଥିଲି, ଶ୍ରୀ ବିଜୟ ମହାପାତ୍ର କେବେ ବିଜୁବାବୁଙ୍କର ବିରୋଧୀ ନଥିଲେ, ତାଙ୍କର ଅତି ଘନିଷ୍ଠ ଥିଲେ, ଆପଣାର ଥିଲେ, ଡେଡିକେଟେଡ୍, ଉତ୍ସର୍ଗୀକୃତ ଥିଲେ। କିନ୍ତୁ ତାଙ୍କ ମନ ଭିତରେ ଗୋଟେ ଅଭିଳାଷ ସୃଷ୍ଟି ହେଇଥିଲା, ବିଜୁବାବୁଙ୍କର ବୃଦ୍ଧାବସ୍ଥା ହେଇଗଲାଣି, ତାଙ୍କ ପରେ ନେତୃତ୍ୱ ନେବାକୁ ହେଲେ ତାଙ୍କର ଗୋଟିଏ ଗ୍ରୁପ ଦରକାର, ନହେଲେ ଅନ୍ୟମାନେ ଶ୍ରୀକାନ୍ତ ଜେନା, ନଳିନ ମହାନ୍ତି, ଦାମୋଦର ଯିଏ ସବୁ ଅଛି କାଳେ କିଏ ନେଇଯିବ। ସେଥିପାଇଁ ସିଏ ଖେଳ ନିଜର ଲୋକ ସୃଷ୍ଟି କରିବାକୁ ଯାଉ ଯାଉ ଘାଟରେ ପଡ଼ିଗଲେ।
ଏଥର ସେମିତି ହବନି ତ? ସେଇଭଳି ଅଭିଳାଷ ଲୋକଙ୍କର ନାହିଁ?
ଏଥର କଥା ହେଉଛି, ଏଥର ଆଉ ଗୋଟେ ପ୍ରକାର ହେଇଛି। ଏଥର ସମ୍ପୂର୍ଣ୍ଣ ଭାବରେ ସମ୍ମୁଖୀନ ହେଉଛନ୍ତି ଶତ୍ରୁ ଭାବରେ ପ୍ୟାରୀମୋହନ ମହାପାତ୍ର। 10 ବର୍ଷ କାଳ ଯେତିକି ଲୁଟ୍ କରିବା କଥା କରିଛନ୍ତି ଏବଂ ନବୀନ ପଟ୍ଟନାୟକ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରିଛନ୍ତି।
ତେଣୁ ଆପଣ ଏଇ କଥା କହିବେ ଯେ 14ରେ ଯଦି କିଛି କ୍ଷତି ଘଟିବ ବିଜେଡିର ବା କ୍ଷତି ଘଟେଇବେ, ସେ ହେଉଛନ୍ତି ପ୍ୟାରୀମୋହନ ମହାପାତ୍ର।
ଘଟେଇବାର କିଛି ସ୍କୋପ ଅଛି, କିନ୍ତୁ ସେ ଘଟେଇ ପାରିବେ ନାହିଁ ଏଇଥିପାଇଁ ସେ ନିଜେ ରାଜନୀତିକ ଲୋକ ନୁହନ୍ତି।
ଧନ୍ୟବାଦ ଡାକ୍ତର ରାଉତ ଆପଣଙ୍କର ସ୍ପଷ୍ଟ ମତାମତ ପାଇଁ ଆମର ଏହି କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଫେସ୍ ଟୁ ଫେସ୍, ଯେଉଁଥିରେ ଅତିଥି ଥିଲେ ବରିଷ୍ଠ ବିଜେଡି ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଏଇଠି ଶେଷ କରିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।